ଭାଇ, କି ଭିଡ଼! ଆମେ ଭିତରକୁ ଯିବା କେମିତି? ଲୋକ ଏତେ ରହିଗଲେଣି, ଆଗକୁ କେମିତି ଯିବା?
Hey guys, welcome back my channel. Hope ସମସ୍ତେ ଭଲ ଥିବେ। ତ ଆଜି ଆସିছে ପ୍ରତାପନଗର ଧାକୁଲେଇଁ ମେଳା। ଆଜିକି ପ୍ରଥମ ଷ୍ଟାର୍ଟ ଆରମ୍ଭ ହେଉଛି। ତ ବ୍ଲଗ୍ରେ ଥାଆନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି। ତ ଏବେ ଆରମ୍ଭ ହେଇଗଲାଣି, ଧାକୁଲେଇଁ ମେଳାରେ ବାଣ ଫୁଟା ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ, ଆରମ୍ଭ ଦେଖାଉଛି, ବ୍ଲଗ୍ରେ ଥାଆନ୍ତୁ। ୱାଓ!
ସୋ ଇଏ ହେଉଛନ୍ତି ମାଁ ଧାକୁଲେଇଁ, ଯାହାକି ମାଆଙ୍କ ପାଇଁ ହିଁ ପୂଜା ହୁଏ। ତ ଏଇଠି ତାଙ୍କର ପ୍ରଥମ ମନ୍ଦିର ସ୍ଥାନ ଥାଏ। ତ ବହୁତ ହି ବଢ଼ିଆ ଲାଗେ ଦେଖିବା ପାଇଁ। ତ ଚାଲନ୍ତୁ, ଭିତରକୁ ଯିବା ମାଆଙ୍କର ଭିତରକୁ
ଦର୍ଶନ କରିବା ପାଇଁ ଗାଇସ୍। ତ ଚାଲ ଗାଇସ୍, ଯିବା ଏବେ ବର୍ତ୍ତମାନ ମନ୍ଦିର।
ତ ମନ୍ଦିର ଭିତରକୁ ଗଲାବେଳ ସମୟରେ ଗୋଟେ ନନାଙ୍କ ଦେହରେ ଭଗବାନ ମା ଆସିଥିଲେ, ଯାହାକି ସେମାନେ କ୍ୟାମେରା ଆଲାଉ କରିନଥିଲେ। ତ ଏଇଟା ମୁଁ ବାଇ ମିଷ୍ଟେକ୍ ଅଲରେଡ଼ି ଭିଡ଼ିଓ ବନେଇ ଦେଇଥିଲି, ଯାହାକି ଆପଣମାନଙ୍କୁ ଦେଖାଉଛି।
ତ ଏଇଠି ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଯାତ୍ରା ହେବ, ବଟ୍ ଏପର୍ଯ୍ୟନ୍ତ ଷ୍ଟେଜ୍ ହେଇନି। ଏଇଠି ସବୁ ବସିବେ, ଷ୍ଟେଜ୍ ବି ଏବେ କିଛି ହେଇନି। ବାଣ ଫୁଟା ହେବ ରାତିରେ ଏଇଠି। ଏବେ ଆରମ୍ଭ ହେଉଛି ଗାଇସ୍, ନା କ'ଣ? ତ ଏବେ ଗାଇସ୍, ଭିଡ଼ ପ୍ରବଳ ଆକ୍ଚୁଆଲି।
ଗାଇଜ୍, ଯେତେବେଳେ ରାତି ଆସି 10ଟା ହେଲା, 10ଟା ପରେ ମୁଁ ପଳେଇଥିଲି। ପୁଣି ଆଉଥରେ ଆସିଲା ବେଳେ ଦେଖିଲି ଭିଡ଼ ପ୍ରବଳ। ଏତେ ଭିଡ଼ ଯେ ଆପଣମାନେ ବିଲିଭ୍ ବି କରିପାରିବେନି। ଗୋଡ଼ ଲୋକ ଥୋଇବା ପାଇଁ ବି ରାସ୍ତା ନାହିଁ। କିନ୍ତୁ ଭିତରକୁ ଆଗକୁ ଛାଡ଼ିବେନି, ତ ସେଇଥିପାଇଁ ଏତେ ଭିଡ଼ ଯେ ଲାଷ୍ଟ ରାତି 10:30 ପାଖାପାଖି ହେଇଯାଇଥିଲା। ତାପରେ ଆରମ୍ଭ ହେଇଥିଲା ଆମର ବାଣ ଫୁଟା କାର୍ଯ୍ୟକ୍ରମ। ତାହା ବି ଆପଣମାନେ ଦେଖିପାରୁଥିବେ କେତେ। ଗାଇସ୍, ଏଇଟା ଅଘୋରୀ ବାବାଙ୍କର ଡାନ୍ସ ଥିଲା, ଯେଉଁଟାକି ମୋତେ ବହୁତ ଡର ଲାଗୁଥିଲା ଦେଖିବା ପାଇଁ। ସତ କଥା କହିବାକୁ ଗଲେ ସେମାନେ ନିଆଁରେ କେମିତି ଖେଳୁଥିଲେ, ଯାହାକି ଆପଣମାନେ ପାଖରେ ବି ରହିପାରିବେନି, ଏତେ ଭୟଙ୍କର ଲାଗିଥିଲା ଗାଇସ୍। ସୋ ଇଏ ଥିଲା ପ୍ରତାପନଗରର ମେଳା, ଯାହାକି ଦେଖାବା ଆପଣମାନଙ୍କୁ ନେକ୍ସଟ ପାର୍ଟ 2 ବ୍ଲଗ୍ରେ। ତ thanks for watching, please do subscribe my channel again. Aghori ବାବାର ଡାନ୍ସ ଦେଖିକି ବହୁତ ଖୁସି ଲାଗିଲା।